ଏଇ ମାସରେ ଦେଖ, ଏଇ ମାସର ଶେଷରେ। 22 ବର୍ଷ ହେଲେ।
ଉଠିପାରିବଟି? ହେଲାନି, ଏଇପଟେ ଏଇପଟେ।
ସେ ଯୋଉଠିକି ଯିବ ତା ସାଥିରେ ସାଥି ହେଇଯାଉଛନ୍ତି, କରିପାରିବ। କୋଟିଏ ଠୁଆ ହେଇଛି।
ଲାଇନ୍ ଯାଅ, ପଛ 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 ଲାଇନ୍ ଯାଅ।
ତଳୁ ତଳୁ ଠିଆ।
ପାଣି ଦବୁ, ନହେଲେ ପଇଡ଼ ପାଣି ଦେଇଦେବୁ। ଶନିବାର ଗଲା। ସାରିଲା ପରେ କଳସ ପାଣି। ଆରେ ଧାଡ଼ିରେ ଠିଆ ହୁଅ।
ଲାଇନ୍ ଲାଇନ୍, ଏପଟ ଲାଇନ୍ ଥିବ।
ମୋବାଇଲ ସବୁ ସାଇଲେଣ୍ଟ କର।
ତାକୁ ସେପଟେ ଆଉ ଟିକେ କାନ୍ଥ ସାଇଡ଼ରେ ସେ ଧରିବ। ଲାଇନ୍ ଥିବ, ଲାଇନ୍।
ଯୋଉ ଦୁଃଖ ନଥିବ ପରିବାର। ହଉ ଯା। ହଉ, ଠିକ ଅଛି। ତାକୁ ସବୁବେଳେ ସକାଳୁ ସକାଳୁ ତୁଳସୀ ପତ୍ର, ତୁଳସୀ ମଞ୍ଜି, ମହୁଲି ଛୁଆକୁ ଖାଇବାକୁ ଦେବୁ। ଖାଇବାକୁ ଦେଲା ପରେ ଠିକ ରହିବ। ଆଉ ଗୋଟେ କାମ କରିବୁ, ମୋ କଳସ ନବୁ, ଘରେ ବସେଇବୁ, ପୂଜା କରିବୁ, ପେଟକୁ ସବୁ ଖାଇବୁ। କିନ୍ତୁ ମଙ୍ଗଳବାର ଶନିବାର ପିଆଜ ରସୁଣ ଆମିଷ ଖାଇବୁ ନାହିଁ ବା, ସାଧା ଖାଦ୍ୟ ଖାଇବୁ। ଏତିକ ଖାଇଲା ପରେ ସବୁ ଠିକ ହେଇଯିବ। ହଁ, ପୂର୍ଣ୍ଣ ହେଇଯିବ, ମନସ୍କାମନା ପୂର୍ଣ୍ଣ ହବ, ଚାକିରି ବି ହେଇଯିବ, ଯା, ହେଇଯିବ, ଯା। ନଡ଼ିଆ ନେଇକି ଯା ହାରି ଘରେ କଳସ।
ସେପଟେ ଥାଅ।
କୋଉଠୁ ଆସିଥିଲେ?
ନୟାଗଡ଼ ମାଛିପଡ଼ା।
କୋଉ ରୋଗ ପାଇଁ ଆସିଥିଲେ?
କ୍ୟାନ୍ସର।
ଭଲ ଅଛନ୍ତି ନା ନାଇଁ ଏବେ?
ହଁ, ଭଲ ଅଛି।
ଏଠି କ'ଣ ପଇସା ପତ୍ର ନେଉଛନ୍ତି କି?
ନାଇଁ।
ଆଉ ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେଲା?
12 ଲକ୍ଷ ଟଙ୍କା ସରିଲାଣି।
ମେଡ଼ିକାଲରେ କେମିତି କ'ଣ ଦେଖୁଛନ୍ତି?
ହଁ, କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି।
ଏଠି ବର୍ତ୍ତମାନ ଭଲରେ ଦେଖୁଛନ୍ତି?
ହଁ।
ମାଙ୍କ ଦୟାରୁ ଭଲ ଅଛନ୍ତି?
ପୁରା ଭଲ ଅଛି।
ଆପଣ ମେଡ଼ିକାଲ ଯାଇଥିଲେ, କ'ଣ ଉପକାର ପାଇଲେ?
କିଛି ନାହିଁ ସାର୍, ବହୁତ ଇଏ ହଇରାଣ ହେଲି। 10-12 ଲକ୍ଷ ଟଙ୍କା ସୋସାଇଟିକି ନେଇଗଲେ, ଟୋଟାଲ ଭଲ ନାହିଁ। ମୋତେ କହିଲେ ତୁ ଆଉ ବଞ୍ଚିବୁନି। ଆଉ ମାଆଙ୍କ ପାଖରୁ ଆସିବାରୁ ମାଆଙ୍କ ଦୟାରୁ ବହୁତ ଭଲ ଅଛି। ଚଲାବୁଲା କରିପାରୁଛି, କଥା କହିପାରୁନଥିଲି, କଥା ବି କହୁଛି।
ପାରାଲିସିସ୍ ଧରୁଥିଲା, ସେତିକ ବି ଭଲ ଅଛି ମାଆଙ୍କ ଦୟାରୁ।
ଚାଲି ପାରୁନଥିଲ, ଟିକେ ଚାଲିକି ଦେଖେଇବ।
ହଉ, ଠିକ୍ ଅଛି।
ପାଖକୁ ଆସିବାରେ ପାଟି ଫିଟିଲା, ଖାଇଲି। ତାପରେ ଡକ୍ଟର ସେଇଠୁ ପୁଣି ଆରମ୍ଭ ହେଲା, ପୁଣି ପେଟ ବେମାରୀ ଆରମ୍ଭ ହେଲା। ଡକ୍ଟର କହିଲା ନା ଅପରେସନ୍ କର, ଅପରେସନ୍ ନ କଲେ କ୍ୟାନ୍ସରକୁ ଧରିବ। ମୋ ମାଆଙ୍କ ପାଖରେ ବିଶ୍ୱାସ, ଯେହେତୁ 20 ଦିନ ପାଟି ଫିଟି ପାଇଲା, ଆଜି ଏଇ କଥାଟା କାହିଁ ଭଲ ନ ହେଇପାରିବ? ମୁଁ ପୁଣି ମାଆଙ୍କ ପାଖକୁ ଆସିଲି। ମା ମୋତେ ଆଜ୍ଞା ଔଷଧ ଦେବାରେ ଆଉ ପାଦୁକା ପାଣି ଦେବାରେ ଯାହା ଯାହା ନୀତି ନିୟମ ବତେଇଥିଲେ ସେୟା କରିବାରେ ପୁଣି ଡକ୍ଟର ପାଖକୁ ଗଲି। ଡକ୍ଟର ଯାଇ ପାଖରେ ପହଞ୍ଚିଲା ପରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ। ଡକ୍ଟର ନା ଠିକ୍ ଅଛି, ଅପରେସନ୍ ହେବନି। ପୁଣି ଶ୍ୱାସ ଟାଇପ୍ର ହେଉଛି। ପୁଣି ମାଆଙ୍କ ପାଖକୁ ଆସିଛି, ପୁଣି ମା ଔଷଧ ଦେଉଛନ୍ତି। ମାଆଙ୍କ ଉପରେ ମୋର ଭରସା ଅଛି, ଭଲ ହେଇଯିବ, ମୋର କିଛି ଅସୁବିଧା ହେବନି।
ଏବେ ପୁରା ସୁସ୍ଥ ତ?
ଆଜ୍ଞା।
ଠିକ୍ ଅଛି।